ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏତେ ଜୋରେ ଖରା ହେଉଛି, ଟ୍ୟୁବୱେଲ୍ ଲୁଗାପଟା ଧୁଆଧୁଇ କରିକି ଶୁଖେଇକିରି ଆସିଲି। ଆଡ଼େ ଭାତ ବସେଇ ଦେଇଥିଲି, ଭାତ ହେଇଗଲାଣି। ଭାତ ଗାଳି ସାରି ଡାଲି ପାଣି ବସେଇଛି। ଆଳୁ ନାହିଁ ଆଉ ଡାଲି ବି ନାହିଁ। ବୋଉ ଯାଇଛନ୍ତି ଦୋକାନରୁ ଡାଲି ଆଳୁ ଆଣିବେ, ପିଆଜ ଆଣିବେ। ଆଉ ଆସିଲେ ମୁଁ ଡାଲି ଆଳୁ ପକେଇବି। ଖାଲି ପାଣି ହାଣ୍ଡିଟା ବସେଇ ଦେଇଛି, ଭାତ ଗାଳିକିରି ବସେଇ ଦେଇଛି ଆଉ ଡାଲି ପକେଇ ନାହିଁ। ଏତେ ଗରମ ହେଉଛି, ପୁରା ଓଦା ହେଇଗଲେଣି ଝାଳରେ। ପିଲାମାନେ ସିଆଡ଼େ ଖେଳୁଛନ୍ତି। ଆଉ ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ବୋଉ ଆମର ଏଇ କଣ୍ଟା ଶାଗ ଆଜି ପୁଣି ଆଣିଛନ୍ତି। ଏଥିରେ ଗୋଟାଏ ଗୋଟାଏ କଳମ ଶାଗ ଅଛି, ଆକୁ ଭାଜିଦେବା। ପଖାଳ ଅଛି କଂସାଇ, ଯଦି ପଖାଳରେ ଶାଗ ଭାଜିଲେ ଖାଇଦେବା। ଆଉ ଦୋକାନରୁ ବୋଉ ଯାଇକିରି ଆମର ପିଆଜ ଆଳୁ ଆଣିଛନ୍ତି। ଡାଲି ଆଣିଥିଲେ 15 ଟଙ୍କାର। ଡାଲି ବସେଇ ଦେଇଛି, ଡାଲି ଆସି ଫୁଟିଲାଣି। ଯାଉଛି ପୁଅକୁ ଟିକେ ଗାଧେଇକି ଆଣିବି। ତାକୁ ଟିକେ ଗାଧେଇ ଦେଇ ସାରିଲେ ଶାଗ ବଛା ବଛି କରି ଧୋଇବା। ଏଥିରେ ଚଢ଼େଇ ଗୁଆ ଶାଗ ଦୁଇଟା ପକେଇଦେଲେ ବହୁତ ହେଇଯିବ। ଏ ଶାଗ ସେ ବାରିରେ ହେଇଥିଲା, ମୁଁ ସେଇଥିରୁ ଦୁଇଟା ଖୁଣ୍ଟିକି ନେଇ ଆସିଲି। କାଣି ନେଉଟିଆକୁ କହନ୍ତି ନା କ'ଣ ବା ନା, ସେଇଥିରୁ ଖୁଣ୍ଟିକି ନେଇ ଆମରି ସେଇ ଭଣ୍ଡା ଗଛ ପାଖରେ ହେଇଥିଲା। ସାଙ୍ଗମାନେ, ଆମ ରୋଷେଇ ସରିଲା। ଆମର ଏଠି ଶାଗ ଭଜା ହେଇଛି, ଆଳୁ ଦୁଇଟା ଭାଜିଥିଲି, ଡାଲି। ଆଉ ବୋଉ ଆମର ତତଲା ଖାଉଛନ୍ତି, ବେବି ବି ତାର ତତଲା। ମୋର ଏଠି ପଖାଳ ଖାଇଦେବି। ନାଇଁ, ତୁ ଗାଧେଇଛୁ, ମୁଣ୍ଡ ଧୋଇ ଦେଇଛୁ, ଆଜି ଜ୍ୱର ଥଣ୍ଡା ହେଇଥିଲା ଟି, ପଖାଳ କେମିତି ଖାଇବୁ? ଆଉ ଖାଇବୁ, ବସ୍ ଏପଟକୁ ବସ୍, ଚୁପୁଡ଼ିକି ଦେବି। ଶାଗ ଭଜାରେ ଇଏ ଶାଗ ପକେଇଥିଲେ, ଚଢ଼େଇ ଗୁଆ ଶାଗଟା ପକେଇଥିଲେ ବଢ଼ିଆ ଲାଗିଥାନ୍ତା। ଚଢ଼େଇ ଗୁଆ ଶାଗ ତା ନରମ ଲାଗିଥାନ୍ତା ଶାଗ। ବାହାରେ ବହୁତ ଜୋରେ ଖରା ହେଉଛି ବା। ଏ ଶାଗ ହଁ ବା, ଭାଜିଦେଲା ବେଳେ ଅଳ୍ପ ହେଇଗଲା ବା।
ଯେ ମଣିଷ ବାଣ୍ଟ ଛୁଆ ହେଇଥିବ, ସେ ଥରେ ଚେତିବ। ଖରାରେ ଯିବ ଛାଡ଼ି ଯାଉଛି ଛେଳି ଗୋରୁ। ତୁ ଏତେ ଅମଣିଷ 20 ଥର କହିବୁ କଣ କହିଲା ଲୋକ ମନେ ରହୁନି, ଥରେ କହିଲା ମନେ ରହିଲାନି। ତୁ ବାରମ୍ବାର ତତେ କହୁଛି, ତୁ ପେଜ ଗାଳିବୁ, ତୁ ସାଇରେ ରଖିବୁ। ହଜାର ଥର କହିଛି, ଥରେ କାହିଁ କହିବି? ତୁ ଏଡ଼େ ଅମଣିଷ ଜନ୍ମ କଣ ପାଇଛୁ? ମଣିଷର ଜ୍ଞାନ ଗାରିମା ତୋର ନାହିଁ।
ସାଙ୍ଗମାନେ, ମୋ ପୁଅ ତାର ଏଠି ଖରାବେଳେ ଖାଇକି ଶୋଇଛି, ବେବି ତାର ଶୋଇଲାଣି। ମୋ ପୁଅ ଦେହ ସାରା କେତେ ଘିମିରି, ପୁରା ଘିମିରି ଛାଲ ପଡ଼ିଛି ମୋ ପୁଅଠି, ଏମିତି ଏତେ ଘିମିରି ହେଇଯାଇଛି। ଗୋଟା ପାଉଡ଼ର ଆଣିବାକୁ ପଡ଼ିବ, ଘିମିରି ପାଉଡ଼ର ଆଣିଲେ ତାକୁ ଲଗେଇଲେ ଯିବ। ତା ଦିହ ପିଠିରେ ବି ବହୁତ ଜୋରେ ଘିମିରି ହେଇଛି। ଆଉ ତା ନଖ ଏଠି ବଢ଼ିଯାଇଛି। ତା ନଖ ଟିକେ ଶୋଇଲା ବେଳେ ତା ନଖ ଟିକେ କାଟିଦେବି। ନଖ ବଢ଼ିଲେ ଭଲ ନୁହେଁ, ମଇଳା ପାଟିକି ଯିବ। ନଖ କାଟିଦେବା। ତା ପିଠିରେ ବି ଆହୁରି ଜୋରସୋର ଘିମିରି, ସବୁବେଳେ ସେ କୁଣ୍ଡେଇ ହେଉଛି ଖାଲି। ଏତିକି ଭଳିଆ ସାଙ୍ଗମାନେ ସେ ଶୋଇଛି, ତା ନଖ ଟିକେ କାଟିଦେବି। ଉଠିଲେ ପୁରା ଦେଖେଇବନି, ତା ନଖ ପୁରା ବଢ଼ିଗଲାଣି। ଜୀବାଣୁ ପେଟକୁ ଯିବ ନା, ମଇଳା ଗୁଡ଼ାକ। ସବୁବେଳେ ତା ନଖ ଏମିତି କାଟି ଦେଇଥାଏ।
ବ୍ଲେଡ଼ ପାତିରେ କାଟିଲେ ହଲେଇବ, ସେଥିଲାଗି ଏଇ ନଖ କଟା ଗୁଡ଼ା ନେଇ ଆସିଛି। ଡେଲି ନଖ କଟା ହେବା ପାଇଁ। ସେମାନେ ପୁଅ ନଖ ସବୁ କାଟିଦେଲି। ତା ନଖ ଏଠି ସାଇଜ୍ କରି ସବୁ କାଟିଦେଲି। ନଖ ପୁରା ବଢ଼ି ଯାଇଥିଲା। ଶୋଇଛି। ଆମ ଫ୍ୟାନ୍ ଏତେ ସ୍ଲୋ ଘୁରୁଛି ସେମାନେ, ମୋ ପୁଅ ଏତେ ପୁରା ଝାଳ ହେଇଗଲାଣି। ଯେତେ ପୋଛିଥିଲି ମଝିରେ, କାପାସିଟର ଯୋଗୁଁ କି ଭୋଲ୍ଟେଜ୍ ଯୋଗୁଁ କି କ'ଣ, ପୁରା ସ୍ଲୋ ଘୁରୁଛି ପୁରା। ମୋ ପୁଅ ଏଠି ପୁରା ଏତେ ଝାଳ ହେଇଗଲାଣି। ଆଉ ସକିନା ସାଙ୍ଗମାନେ ଆସିଛି, ଏଠି ବସିଛି। କ'ଣ ଖାଇଥିଲୁ ଆଜି? ମାଛ ତରକାରୀ। ହଁ, ଡାଲି ମାଛ ତରକାରୀ। ଦେହ ଭଲ ହେଇଗଲା? ହଁ, ଭଲ ହେଇଯାଇଛି। ଭଲ। ହଁ, ଭଲ ହେଇଗଲା ଦେହ। ମୁଣ୍ଡ ଭଲ ହେଇଗଲା? ହଁ। ଏତେ ଯାକେ ଖରା ବି ସେମାନେ କମିନି। ଲେମ୍ବୁ ପାଣି, ଲେମ୍ବୁ ପାଣି। ହଁ। ପଡ଼ିବନି, ଖେଳ। ଧୀରେ ଧୀରେ ଝୁଲିବ। ସେମାନେ କହିଲା, ମୋତେ କହିଲା, ଆଉ ଗୋଟେ ଦୋଳି ଲଗେଇଦେ ମୁଁ ଖେଳିବି, ଝୁଲଣା କରେ। ତାକୁ ଲଗେଇ ଦେଇଛି, ସେଠି ଝୁଲୁଛି। ଆଉ ଝୁଲିବ, ମୁଁ ମୋର କାମ କରିବି। ବେବି ସାଙ୍ଗମାନେ ଛୁଆଟା ହେଇଥିଲା, ଏମିତି ଝୁଲୁଥିଲା, ଏଇ କାନ୍ଥରେ ତା ମୁଣ୍ଡ ବାଡ଼େଇ ହେଇକିରି ଫାଟି ଯାଇଥିଲା। ସେଥିଲାଗି ମୁଁ ଛଡ଼ା କରିକିରି ଏଠି ବାନ୍ଧି ଦେଇଛି। ସିପନ ଲୁଗା ଥିଲା, ଏଇଥିରେ ବାନ୍ଧି ଦେଇଛି। କୁଣ୍ଡ ଗାଧେଇବ? ଗାଧେଇଲେ ଭଲ ନା ଖରାଦିନେ। ନା, ପବି ଭାଇ କିଏ ଫୋନ୍ କରିଥିଲେ କେଜାଣି, ମୁଁ ଜାଣିନି। କୁଣ୍ଡ ନେଇଯାଉନା, ସେଠି ଅଛି କୁଣ୍ଡ ମଘ। କୁଣ୍ଡ ମଘ ନେଇଯାଅ। ସାବୁନ ନାହିଁ, ସାବୁନ ନାହିଁ ନା। ପୋଇ ରଖିଥିଲି 10 ଟଙ୍କାର ଗୋଟେ ପୋଇ ଖଣ୍ଡେ ରଖିଛି, ଆଉ ଏ ପୋଇ ଆଳୁ କାଟିଛି। ନଡ଼ା ତେଲ ବି ନାହିଁ ବା। ବିଦ୍ୟାର ନାହିଁ। ହଁ, ସୋରିଷ ତେଲ ଅଛି।
ଆଇଲେ ଗାଧେଇ ପଡ଼ିଆ।
ମୁଁ କ'ଣ କରିବି? ମୁଁ କ'ଣ ନଗେଇକି ଆଡ଼ କରିବା?
ଆସୁନି ପାଣି।
ଗୋଟେ ସୀତା କରିଦେ, ଗୋଟେ ସୀତା କରିଦେ, ଖେଳିବି।
ତମେ କୁଣ୍ଡ ପାଣି ମାରି ପାରିବନି?
ହଁ, ନାଇଁ, ବିରକ୍ତ ତୁ କୁଣ୍ଡେ ମାରିଦେ।
ବାଉ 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 ବାଉ, ଆରେ ସୀତା କରିଦେଲୁ, ଝୁଲିବି।
ପାଠ ପଢ଼ ବସିକି ସେଠି। ସେ ପାଠ ଦେଇକି ଯାଇଛନ୍ତି ଦିଦି, ଯୋଉ ପାଠ ଦେଇ ଯାଇଛନ୍ତି, ପାଠ ଯା ପଢ଼ିବୁ ଯା।
ମୁଁ ତାକୁ ଦେଖିନି।
ଦିଆହେଇଥିଲା।
ହଁ, ଇଏ ମାଡ଼ ଖାଇବ। ଏ ପାଠ ପଢ଼ୁନି ଜମା ତ ଆସିକିରି।
ବାଡେ ତାକୁ ବାଡେଇବ।
ଏ ମାଡ଼ ନହେଲେ ପାଠ ଆର ହବନି ଯେ।
ବାଡେଇବ।
ଏ ବହୁତ ମନ ମୋଟିଆ ହେଇଯାଉଛି।
ମୋର ଗୋଟେ ଛକ ବସେଇ ଦେଇଛି।
ଛକ ବସିଲେ କ'ଣ ହେଲା?
କଣ ହେଲା ପାଠ?
ହଉ, ତମେ ଯାଅ, ପାଣି କୁଣ୍ଡ ନେଇ ମାଡ଼ିକି ଗାଧୋ। ମୁଁ ନଗେଇ ଖିଆ କରିବି ଆଡ଼େ।
ଆସୁନି ମତେ ଲଗେଇଛା ବା ବାଳ ଭଳିଆ କଥା, ତମେ ଲଗେଇଛା କରିବି ଏମିତି।
କଣ ତମେ ପାଣି ମାଡ଼ି?
ନାଇଁ ନାଇଁ, ବିରକ୍ତିଆ ଲାଗୁଛି ମତେ।
ଏ ଆରେ।
ଗାଧେଇ ପଡ଼ିଆ ଆଇଲି।
ଆରା।
ଆସୁନି ଟିକେ।
ଝୁଲାଲା।
କୁଣ୍ଡ ମଗ ଥୁଆ ହେଇଛି, ନେଇଯିବ, ଗାଧେଇବ।
ଆସୁନି ଟିକେ ତୁ ଖାଲି।
ତୁ ବରଷକେ ଥାଲେ ଆସିଛି ରାଜା, ଆସିଛି ରାଜା, ଲଘେନି ନୂଆ ସାଜ ଏରେ।
ସାଙ୍ଗମାନେ, ବୋଉ ଆମର ଏଠି ବସିକିରି ଘୋଡ଼ା ନାଚ ଦେଖୁଛନ୍ତି। ଇଏ ଆମର ଏଠି ଶୋଇ ପଡ଼ିଥିଲେ, ଖେଳ ଦେଖୁଥିଲେ। ମୁଁ ଲଗେଇ ଦେଇଥିଲି ଘୋଡ଼ା ନାଚ, କାହିଁକିନା ମୋତେ ବହୁତ ଭଲ ଲାଗେ ଘୋଡ଼ା ନାଚ ପାଲା ଦେଖିବା ପାଇଁ। ଠାକୁରଙ୍କର ଆଧ୍ୟାତ୍ମିକ ସବୁ ପରିକ୍ରମା ଦେଖିବାକୁ ମୋତେ ସବୁଠୁ ବହୁତ ଭଲ ଲାଗେ। ମୁଁ ଲଗେଇ ଦେଇଥିଲି, ବୋଉ ଆମର ବସିକି ଦେଖୁଥିଲେ। ଟାଇମ୍ ଆସି ସାଙ୍ଗମାନେ 11:30 ଉପରେ ହେଲାଣି, 12ଟା ବାଜିବ। ଇଏ ଆମର ଇଚ୍ଛା ଖାଉଛନ୍ତି, ଶୋଇଥିଲେ ଉଠିକିରି ଏଇ ଛକ ଲାଇନ୍ ପଳେଇଲା। ମୋ ପୁଅଠି ଏତେ ଘିମିରି ହେଇଛି, ତା ପିଠି ପୁରା ଛାଲ ପଡ଼ିଯାଇଛି ଘିମିରିରେ। ଘିମିରି ପାଉଡ଼ର ନାହିଁ ବୋଲି ସେ ମୁହଁ ଲଗା ପାଉଡ଼ରକୁ ବୋଳି ହେଇ ପଡ଼ୁଛି। ସାଇକେଲ ଧରିକି ଚଲାଉଛି, ଖାଲି କୁଣ୍ଡେଇ ହେଉଛି। ରାତି ସାରା ଶୋଉନାହିଁ। ଟିକେ ଲାଇନ୍ ପଳେଇଲା ବେଳକୁ ଖାଲି ବିଞ୍ଚେ ମୋ ପିଠି କୁଣ୍ଡା। ବହୁତ ଜୋରେ ଘିମିରି ତା ପିଠିରେ ହେଇଯାଇଛି। ଗୋଟେ ଘିମିରି ପାଉଡ଼ର ଆଣି ତା ପିଠିରେ ଲଗେଇବାକୁ ପଡ଼ିବ।